ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। କାଲିଠୁ ରାଜ୍ୟର ସବୁ ସହରାଞ୍ଚଳ 2 ଦିନିଆ ସଟଡାଉନ୍ ରହିବ। ଶନିବାର ସକାଳୁ ସୋମବାର ସକାଳ ଯାଏଁ ବଳବତ୍ତର ରହିବ କଟକଣା। ତେବେ ଏହି ସମୟରେ ଘଣ୍ଟାଏ କଟକଣା କୋହଳ ରହିବ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶନିବାର ଓ ରବିବାର ସକାଳେ 5ଟାରୁ 6ଟା ଘଣ୍ଟାଏ କଟକଣା କୋହଳ କରାଯିବ। ଏହି ସମୟରେ ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ କରିପାରିବେ। ଆଜି ରାତି 9ଟାରୁ ଆରମ୍ଭ ହେବାକୁ ଥିବା ନାଇଟ୍ କର୍ଫ୍ୟୁ ଶନିବାର ସକାଳ 5ଟା ଯାଏଁ ବଳବତ୍ତର ରହିବ। ତାପରେ 2 ଦିନ ସଟଡାଉନ୍। ଆଜି ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ରାଜ୍ୟର ସବୁ ସହରାଞ୍ଚଳରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ଆସନ୍ତୁ ଜାଣିବା ସଟଡାଉନ୍ କଟକଣାରୁ କ'ଣ ବାଦ ପଡ଼ିବ। ସମସ୍ତ medical clinic, nursing home, medicine store ଖୋଲା ରହିବ। Telecom service, petrol pump, LPG ବିତରଣ ଉପରେ କଟକଣା ନାହିଁ। ସେହିପରି ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ, ମାଲ ପରିବହନକୁ ବାଦ। ଶିଳ୍ପ ଉଦ୍ୟୋଗ ଓ ନିର୍ମାଣ କାର୍ଯ୍ୟ ଜାରି ରହିବ। ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ ଯାତାୟାତ କରିପାରିବେ। ରେଳ ଓ ବିମାନ ସେବା ଜାରି ରହିବ। ଅନଲାଇନ୍ ଖାଦ୍ୟ ଯୋଗାଣ ଉପରେ କଟକଣା ନାହିଁ। ତେଜରାତି, ଆମିଷ ଓ କ୍ଷୀର ଦୋକାନ ଖୋଲା ରହିବ। ତେବେ ଆପଣମାନେ ବି ଶନିବାର ଓ ରବିବାର ଘରେ ରୁହନ୍ତୁ ଏବଂ କୋଭିଡ କଟକଣାକୁ ପାଳନ କରନ୍ତୁ।